ବର୍ତ୍ତମାନ ବିଜୁ ଜନତା ଦଳରେ ଆପଣ କେତେ ବର୍ଷ କାମ କଲେ? ହଠାତ୍ ବର୍ତ୍ତମାନ କ'ଣ ଏମିତି ହେଲା ଯେ ବର୍ତ୍ତମାନ ବାଧ୍ୟ ହେଲେ ଯେ ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେବା ପାଇଁ?
ସର୍ବପ୍ରଥମେ ନମସ୍କାର। ମୁଁ ଆଡ଼ମା ରାବା, ମାଲକାନଗିରି ଜିଲ୍ଲା। ଆଜି ବିଜୁ ଜନତା ଦଳରୁ ଇସ୍ତଫା ପ୍ରଦାନ କଲି ଏବଂ ସର୍ବପ୍ରଥମେ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି, ମୋତେ ନେତୃତ୍ୱ ନେବା ଏବଂ ନେତୃତ୍ୱ କିପରି ସୃଷ୍ଟି କରିବା ଏବଂ ସ୍ୱଚ୍ଛ ଶାସନ, ଦାୟିତ୍ୱବାନ କର୍ମୀ ରୂପରେ ମୋତେ ଟ୍ରେଣ୍ଡ କରିଛନ୍ତି। ସେହି ହିସାବରେ ମୁଁ 22 ବର୍ଷ ଧରି ଏ ମାଲକାନଗିରି ଜିଲ୍ଲାର କୋଣ ଅନୁକୋଣରେ ସେବା ଦେଇପାରିଛି। କରୋନାରେ ହେଉ କି ଅନ୍ୟାନ୍ୟ ବିପଜ୍ଜନକ ସମୟରେ ଆମେ ଲୋକଙ୍କର ସେବା କରିବାରେ ସକ୍ଷମ ହେଇଛୁ ଏବଂ ସକ୍ରିୟ ଭାବେ କାମ କରିଛୁ। କିନ୍ତୁ ବିଗତ 2 ବର୍ଷରେ ଇଏ ଅନେକ କାମ କରିବା ପରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଭାବେ ଦୁଇଥର ମନୋନୀତ କରିଥିଲେ। ଯୁବ ସଭାପତି ହିସାବରେ ଦୁଇଥର, ଦୁଇ ଟର୍ମ ମୋତେ ମନୋନୀତ କରିଥିଲେ। ତ ସମସ୍ତ କାର୍ଯ୍ୟ ଆମେ ତୁଲେଇଛୁ। କିନ୍ତୁ ବିଗତ 2 ବର୍ଷ ହେଲାଣି ଜିଲ୍ଲା ସ୍ତରରେ କୌଣସି ପ୍ରକାର ସଦସ୍ୟ ରୂପରେ ମଧ୍ୟ ସ୍ଥାନ ଦେଇନାହାନ୍ତି। ସେଥିପାଇଁ ମୋତେ କଷ୍ଟ ଅନୁଭବ କଲେ, କେଉଁଠି ନା କେଉଁଠି ମୋତେ ଅନ୍ତରାତ୍ମାରେ ବାଧିଛି। ତେଣୁକରି ମୁଁ ଆଜି ରିଜାଇନ୍ ଦେଇଛି। ଆଉ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋ ଭଳି ଯୁବ ନେତୃତ୍ୱକୁ ପ୍ରାଧାନ୍ୟ ଦେଇଥିବା ହେତୁ ଏବଂ ମାଲକାନଗିରିବାସୀଙ୍କ ସେବାରେ ମୋର ଯେତିକି ସମୟ, 22 ବର୍ଷ ସମୟ ମୁଁ ଦେଇଛି ଏବଂ ଭବିଷ୍ୟତରେ ବି ଦେବି। ଯେହେତୁ ରାଜନୈତିକ ଜୀବନ, ମାନବ ସେବା ହିଁ ଜୀବନର ଶ୍ରେଷ୍ଠ ଧର୍ମ, ଏଇଟା ମୁଁ ଜାଣିଛି।
ବର୍ତ୍ତମାନ ବିଜେଡିରୁ ଇସ୍ତଫା ଦେଲା ପରେ କେଉଁ ଦଳ ପ୍ରତି ଆଗ୍ରହ ଅଛି ନା କେଉଁ ଦଳକୁ ଗଲାବେଳେ କିଛି ସୂଚନା ଅଛି, ଆଗାମୀ ସୂଚନା ଅଛି?
ଦଳ ଅନେକ ଦଳ ଅଛି। ଯେଉଁ ଦଳରେ ଆମେ ସ୍ୱାଧୀନତାର ସହିତ କାମ କରିପାରିବୁ, ସେବା ଦେଇପାରିବୁ, ଲୋକଙ୍କ ପାଖରେ ଯାଇପାରିବୁ। ଏପର୍ଯ୍ୟନ୍ତ ମୁଁ ସିଦ୍ଧାନ୍ତ ନେଇନି, ସମୟ ଆସିଲେ ଆପଣମାନେ ଜାଣିପାରିବେ। ଦଳ ବିରୋଧୀ ଯଦି କାମ ସେମାନଙ୍କ ପାଖରେ ଅଛି ତ ସେମାନେ ଦେଖେଇବା କଥା।
ଜିଲ୍ଲା ସଭାପତି ନିଜେ କହିଛନ୍ତି ଯେ ଆଡ଼ମା ରାବା ବିଗତ ଦିନରେ ଦଳ ବିରୋଧୀ କାର୍ଯ୍ୟକ୍ରମ କରିଛନ୍ତି, ତେଣୁକରି ଆମେ ତାଙ୍କୁ ବହିଷ୍କୃତ କରୁଛୁ।
କୌଣସି ବ୍ୟକ୍ତି ରିଜିଗ୍ନେସନ ପରେ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି ବୋଲି ସ୍ପଷ୍ଟ ବାର୍ତ୍ତା ଦେବା ଦୁର୍ଭାଗ୍ୟଜନକ। ନିଶ୍ଚିତ ରୂପେ ମାଲକାନଗିରିବାସୀଙ୍କ ସେବାରେ ମୋର ସମ୍ପୂର୍ଣ୍ଣ ଜୀବନ ଦେବି। କୌଣସି ଦଳରେ ହେଉ କି ନିର୍ଦ୍ଦଳରେ ହେଉ, ସଦାସର୍ବଦା ମୁଁ ମାଲକାନଗିରିବାସୀଙ୍କ ସେବାରେ ମୋର ଜୀବନ ଅତିବାହିତ କରିବି।